ଅଙ୍ଗଦାନ ଦ୍ୱାରା କିପରି କ୍ଷତିଗ୍ରସ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାରରେ ଆନନ୍ଦ ଖେଳିଯାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଅଞ୍ଚଳରେ। ଝାରସୁଗୁଡ଼ା ସହରର ପଞ୍ଚପଡ଼ା ଅଞ୍ଚଳର 42 ବର୍ଷ ବୟସ୍କା ମହିଳା ରଶ୍ମିପ୍ରଭା ପଟେଲ ଏକ ସଡ଼କ ଦୁର୍ଘଟଣାରେ ଚେତାଶୂନ୍ୟ ହୋଇଯାଇଥିଲେ। ଡାକ୍ତରଖାନାରେ ତାଙ୍କ ଚିକିତ୍ସା ଚାଲିଥିଲା। ଡାକ୍ତରଙ୍କ ସକଳ ଉଦ୍ୟମ ସତ୍ତ୍ୱେ ରଶ୍ମିପ୍ରଭା ଆଉ କୋମା ସ୍ଥିତିରୁ ଫେରି ନଥିଲେ। ଫଳରେ ଚିକିତ୍ସକ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହା ଶୁଣି ରଶ୍ମିପ୍ରଭାଙ୍କ ସ୍ୱାମୀ ଓ ପରିବାରର ଅନ୍ୟ ସଦସ୍ୟମାନେ ଭାଙ୍ଗି ପଡ଼ିଥିଲେ। ସ୍ୱାମୀ ଅଞ୍ଜୟ ପଟେଲଙ୍କ ସକଳ ଉଦ୍ୟମ ବିଫଳ ହୋଇଥିଲା। ଶେଷରେ ସେ ରଶ୍ମିପ୍ରଭାଙ୍କ ଅଙ୍ଗଦାନ କରି ଅନ୍ୟର ଜୀବନ ରକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ।
ଇମ୍ପ୍ରୁଭମେଣ୍ଟ ହେଉନି, ଇଏ ବଞ୍ଚିବାର ଚାନ୍ସ ନାହିଁ କହୁଛନ୍ତି, ସମସ୍ତେ ମନା କରୁଛନ୍ତି, ତାହେଲେ ଆଉ ରଖିକି କ'ଣ ଫାଇଦା? ତାପରେ ମୁଁ ବି ଡିସାଇଡ଼୍ କରିଥିଲି ଯେ ଅର୍ଗାନ୍ ଡୋନେସନ୍ ପାଇଁ ମୋ ମୁଣ୍ଡରେ ଚିନ୍ତା ଆସିଥିଲା। ତା ସାଙ୍ଗକୁ ଗୋଟେ ବାରିକ, ପ୍ରଦ୍ୟୁମ୍ନ ବାରିକ କହିକି ଆଉ ଜଣେ ଅଛନ୍ତି ଷ୍ଟାଫ୍, ସେ କହିଥିଲେ, ରଞ୍ଜନ ବାବୁ କହିକି ଆଉ ଜଣେ କହିଥିଲେ। ସେ ଆମକୁ ସଜେଷ୍ଟ କଲେ। ଯେତେବେଳେ ଠିକ୍ ଅଛି, ଯଦି ଜଣଙ୍କ ପାଇଁ ଆଉ 4 ଜଣ 5 ଜଣ ଯଦି ତାଙ୍କ ଜୀବନ ବଞ୍ଚି ଯାଉଛି, ତାଙ୍କ ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲିର ବି ଇଏ ଗୋଟେ ଉପକାର ହେଇଯିବ। ସେୟା ଭାବିକି ମୁଁ ଡିସାଇଡ଼୍ କଲି, ହଉ ଠିକ୍ ଅଛି, ଆମେ ଡୋନେସନ୍ କରିବୁ। ତାପରେ ଆଗକୁ ଡୋନେସନ୍ କରିବା ପାଇଁ ଇଏ ପ୍ରୋସେସିଂ କଲୁ।
ଏହି ନିଷ୍ପତ୍ତିକୁ ଅଞ୍ଜୟଙ୍କ ପରିବାରର ଅନ୍ୟ ସଦସ୍ୟମାନେ ସମର୍ଥନ କରିଥିଲେ। ଫଳରେ ରଶ୍ମିପ୍ରଭାଙ୍କ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ, ଫୁସ୍ଫୁସ୍, ହୃଦୟ, କିଡନୀକୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଢ଼ାଯାଇ ଅନ୍ୟ 4 ଜଣ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଜୀବନ ଓ ମୃତ୍ୟୁର ମଝିରେ ରହି ସଂଘର୍ଷ ଚଳାଇଥିବା 4 ଜଣ ବ୍ୟକ୍ତିଙ୍କ ପରିବାରରେ ରଶ୍ମିପ୍ରଭାଙ୍କ ଅଙ୍ଗଦାନ ଏବେ ଆନନ୍ଦ ଖେଳାଇ ଦେଇଛି।
ଆମର ଦୁଃଖର କଥା, ଦୁଃଖ ତ ଭାଙ୍ଗି ପଡ଼ିଛୁ। କାହିଁକି 41 ବର୍ଷରେ ଗୋଟେ ଝିଅଟା ଯିବାଟା କମ୍ କଥା ନୁହେଁ, କିନ୍ତୁ ତାର୍ ଲାଗି ଯେନ୍ ଦାନ କରିଛେ ସେଥିର୍ଲାଗି ଗୌରବ। ସୁଲେଇ ଗାଁର ବୋହୂ ଏ ଇନ ଏଷ୍ଟାବ୍ଲିଶ କରୁଛନ୍ ପଞ୍ଚପଡ଼ାରେ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଆଉ ଲାଗି ଆମକୁ ବହୁତ ଗର୍ବ। ମାନେ ଭୁଲି ଯାଉଛୁ ସେ ଦୁଃଖଟା। ସେ ଯେନ୍ ଦାନ କରିଛେ, 4 ଜଣଙ୍କର ପରିବାରକେ ଜିନ୍ଦା ରଖିଛନ୍, ସେ ମରିକିରି ଆଉ ଜଣଙ୍କୁ ଜିନ୍ଦା ରଖିଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଦୁଃଖ ବି ଲାଗୁଛେ, ଖୁସି ବି ଲାଗୁଛେ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରଶ୍ମିପ୍ରଭାଙ୍କ ମରଶରୀରକୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସଂସ୍କାର କରାଯାଇଛି।
ଆମର ଓଡ଼ିଶା ସରକାରର ଅର୍ଗାନ ଡୋନେସନ ପଲିସି ହିସାବରେ ଯେଉଁମାନେ ଅର୍ଗାନ ଡୋନେସନ କରିଛନ୍ତି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ଏଇଠି ଗାର୍ଡ ଅଫ୍ ଅନର ଅର୍ପଣ କରିବା ପାଇଁ ଆସିଛନ୍ତି।
ଶ୍ମଶାନ ଘାଟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ସ୍ମିଥ୍ ପାରମାରଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।